ଆପଣ ଏଟିଏମ୍ରୁ ଟଙ୍କା ଉଠାଇବା ବେଳେ କେବେ ଚିରା କିମ୍ବା ଫଟା ନୋଟ୍ ବାହାରିଛି କି? ଯଦି ନା, ତେବେ ହୁଏତ ଆପଣ କେବେ ନା କେବେ ଏହି ସମସ୍ୟାର ସାମ୍ନା କରିପାରନ୍ତି। ଆଜି ମୁଁ ଆପଣଙ୍କୁ କହିବି ଯେ ଯଦି ଏଟିଏମ୍ରୁ ଚିରା କିମ୍ବା ଫଟା ନୋଟ୍ ବାହାରେ, ତେବେ ଆପଣ କ'ଣ କରିବେ। ସେଥିଲାଗି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ରାଜେଶ ଏବଂ ଆପଣ ଦେଖୁଛନ୍ତି ଆମ ଚ୍ୟାନେଲ୍ ଆରପି ଟିପ୍ସ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ଡେଲି ଅପଡେଟ୍ ଆପଣ ପ୍ରଥମେ ପାଇବା ପାଇଁ। ଯଦି ଏଟିଏମ୍ରୁ ଏମିତି କିଛି ନୋଟ୍ ବାହାରୁଛି ଯାହା ମାର୍କେଟରେ ବ୍ୟବହାର କରିବା ହୁଏତ କଷ୍ଟକର, ଅର୍ଥାତ୍ ନୋଟ୍ଟି ଚିରା ଫଟା ରହିଥାଏ, ତେବେ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ଏହି ନୋଟ୍କୁ ବଦଳାଇ ଆପଣ ଏହା ବଦଳରେ ନୋଟ୍ ପାଇପାରିବେ। ତେବେ ଏଥିପାଇଁ ଆପଣଙ୍କୁ କେବଳ ଛୋଟ କାମଟିଏ କରିବାକୁ ପଡ଼ିବ। ଏଟିଏମ୍ରୁ ବାହାରୁଥିବା ଫଟା ନୋଟ୍ର ଅଭିଯୋଗ ସାଧାରଣ କଥା, କିନ୍ତୁ ସମସ୍ୟାଟି ଅତ୍ୟନ୍ତ ଗୁରୁତର। ତେଣୁ ରିଜର୍ଭ ବ୍ୟାଙ୍କ ଲୋକଙ୍କ ପାଇଁ ଏକ ନୂଆ ବ୍ୟବସ୍ଥା ପ୍ରସ୍ତୁତ କରିଛନ୍ତି, ଯାହା ଏହି ସମସ୍ୟାର ସମାଧାନ କରିବ। ତେବେ ଜାଣନ୍ତୁ ଏଥିପାଇଁ କ'ଣ କରିବାକୁ ପଡ଼ିବ ଏବଂ ଆପଣ କିପରି ଫଟା ନୋଟ୍କୁ ଚେଞ୍ଜ କରିପାରିବେ। ଯଦି ଏଟିଏମ୍ରୁ ଫଟା ନୋଟ୍ ବାହାରେ, ତେବେ ପ୍ରଥମେ ଆପଣ ସେହି ବ୍ୟାଙ୍କ ସହ ଯୋଗାଯୋଗ କରନ୍ତୁ, ଯେଉଁ ବ୍ୟାଙ୍କର ଏଟିଏମ୍ରୁ ଆପଣ ଟଙ୍କା ଉଠାଇଥିଲେ। ବ୍ୟାଙ୍କ ଆପଣଙ୍କୁ ଏକ ଫର୍ମ ଭରିବାକୁ ଦେବ, ଯେଉଁଥିରେ ଆପଣଙ୍କୁ କିଛି ତଥ୍ୟ ଭରିବାକୁ ପଡ଼ିବ, ଯେଉଁଥିରେ କି ଆପଣ ଏଟିଏମ୍ରୁ କେତେ ଟଙ୍କା ଉଠାଇଥିଲେ, କେଉଁ ତାରିଖରେ ଉଠାଇଥିଲେ ଏବଂ ସମୟ କେତେ ଥିଲା, ତାହା ଲେଖିବାକୁ ହେବ। ଏବଂ ଆପଣଙ୍କ ପାଖରେ ଯଦି ଏଟିଏମ୍ର ସ୍ଲିପ୍ଟି ଥାଏ, ତାହା ସହ ଯୋଡ଼ି ଦିଅନ୍ତୁ। ଯଦି ସ୍ଲିପ୍ଟି ନାହିଁ, ମୋବାଇଲକୁ ଆସିଥିବା ମ୍ୟାସେଜର ତଥ୍ୟ ବ୍ୟାଙ୍କ ମ୍ୟାନେଜରଙ୍କୁ ଦେଖାଇବାକୁ ପଡ଼ିବ। ଏହି ଫର୍ମଟି ଜମା କରିବା ପରେ ବ୍ୟାଙ୍କ ଅଧିକାରୀ ଆପଣଙ୍କ ଆକାଉଣ୍ଟ ଡିଟେଲ୍ସ ଭେରିଫାଏ କରିବେ। ଯଦି ସବୁକିଛି ଠିକ୍ ଥିବ, ତେବେ ଆପଣ ଚିରା ଫଟା ନୋଟ୍କୁ ବଦଳାଇ ନୂଆ ନୋଟ୍ ପାଇପାରିବେ। ତେବେ ଆରବିଆଇର ଏକ୍ସଚେଞ୍ଜ କରେନ୍ସି ନିୟମ 2017 ଅନୁଯାୟୀ ଯଦି ଏଟିଏମ୍ରୁ ଫଟା ନୋଟ୍ ବାହାରୁଛି, ତେବେ ଏଥିପାଇଁ ବ୍ୟାଙ୍କ ହିଁ ଦାୟୀ। ଯଦି କୌଣସି ବ୍ୟାଙ୍କ ଆପଣଙ୍କୁ ଲମ୍ବା ସମୟ ପର୍ଯ୍ୟନ୍ତ ଅପେକ୍ଷା କରାଏ କିମ୍ବା ନୋଟ୍ ବଦଳାଇବାକୁ ମନା କରେ, ତେବେ ଆପଣ ଥାନାରେ ଅଭିଯୋଗ କରିପାରିବେ। ଆରବିଆଇର ନିୟମ ଅନୁଯାୟୀ ଏମିତି କରୁଥିବା ବ୍ୟାଙ୍କକୁ 10,000 ଟଙ୍କାର ଜୋରିମାନା ଦେବାକୁ ପଡ଼ିବ। ଏବଂ ଯଦି ଆପଣଙ୍କୁ ଏହି ଭିଡ଼ିଓରୁ କିଛିଟା ଜାଣିବାକୁ ମିଳିଥାଏ, ତେବେ ଆପଣ ଭିଡ଼ିଓଟିକୁ ନିଶ୍ଚିନ୍ତ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ, ଏମିତି ଆପଣ ପ୍ରଥମେ ଅପଡ଼େଟ୍ ଦେଖିବା ପାଇଁ। ତ ଧନ୍ୟବାଦ, ଜୟ ଜଗନ୍ନାଥ।